ଏବେ କଥା ହେବା ମହାକାଳପଡ଼ା ବିଧାନସଭା ଆସନ ଉପରେ ଟିକେ ନଜର ପକାଇବା। ତେବେ ତା ପୂର୍ବରୁ ନଜର ପକାଇବା ତିନି ପ୍ରାର୍ଥୀ ବରିର ଯେଉଁମାନେ ଅଛନ୍ତି ସେମାନଙ୍କ ରିଆକ୍ସନ୍ କ'ଣ ଆସିଛି, ତାପରେ ମହାକାଳପଡ଼ା ଯିବା। ରିଆକ୍ସନ୍।
ଭିଜନ ହେଉଛି ନବୀନ ବାବୁଙ୍କର ଯେଉଁ ବିକାଶର ଧାରା ଘରେ ଘରେ ପହଞ୍ଚେଇବା, ଲୋକ ଲୋକଙ୍କ ପାଖରେ ପହଞ୍ଚେଇବା, ମା ଭଉଣୀ ପାଖରେ ପହଞ୍ଚେଇବା, ଭାଇ ଭଉଣୀମାନଙ୍କ ପାଖରେ ପହଞ୍ଚେଇବା, ବିଶେଷ କରି କୃଷକ ଭାଇମାନଙ୍କର ପାଖରେ କୃଷକ ପାଇଁ ଯେତେ ସବୁ ଯୋଜନା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କ ପାଖରେ ପହଞ୍ଚେଇବା।
ପ୍ରଥମ ପ୍ରାଥମିକତା ରହିବ ବରି ଚାଷୀ ଭାଇଙ୍କ ପାଇଁ ଆଗେ ଜଳସେଚନର ସୁବିଧା, ତାପରେ ହେଉଛି କୋଲ୍ଡ ଷ୍ଟୋର। ଏଇ ଦୁଇଟା ଭିଜନ ମୋର ପ୍ରଥମ ହିଁ ରହିବ।
ଇଏ ଥିଲା ବରିର ପ୍ରାର୍ଥୀଙ୍କ କଥା। ଏବେ ଆସିବା ମହାକାଳପଡ଼ା ବିଧାନସଭା ଆସନ ଉପରେ ନଜର ପକାଇବା। 2009ରୁ ଯଦି ଆମେ ଚିତ୍ର ଦେଖିବା ତାହେଲେ ମହାକାଳପଡ଼ା ବିଜେଡ଼ିର କବ୍ଜାରେ ରହିଛି। ବିଜେଡ଼ି ଟିକେଟ୍ରେ ଏଠି ହ୍ୟାଟ୍ରିକ୍ ଲଗାଇଛନ୍ତି ଅତନୁ ସବ୍ୟସାଚୀ ନାୟକ। ଏଥର ମଧ୍ୟ ଦଳ ତାଙ୍କୁ ପୁଣି ରିପିଟ୍ କରିଛି ବିଜେଡ଼ିରୁ ଅତନୁ ସବ୍ୟସାଚୀ ନାୟକକୁ। ଏବଂ ଏପଟେ ଦୁର୍ଗା ପ୍ରସନ୍ନ ନାୟକ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି, ସେପଟେ ଲୋକନାଥ ମହାରଥୀ ପ୍ରାର୍ଥୀ ହୋଇଛନ୍ତି କଂଗ୍ରେସରୁ। ତେବେ ଅତନୁ ସବ୍ୟସାଚୀ ନାୟକ ପାଟକୁରା ନିର୍ବାଚନ ମଣ୍ଡଳୀରୁ ପ୍ରଥମ ଥର ବିଜୟ ହାସଲ କରିଥିଲେ। ସେଠାରୁ ଛାଡ଼ି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରୁ ତିନି ତିନି ଥର ଭାବେ ବିଧାୟକ, ମୋଟ ଚାରିଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ରାଜ୍ୟ ରାଜନୀତିରେ ପ୍ରଭାବଶାଳୀ ଶକ୍ତିଶାଳୀ ନେତା। 24 ମହାଲଢ଼େଇରେ ମଧ୍ୟ ବିଜେଡି ଅତନୁଙ୍କୁ ପୁଣି ଥରେ ରିପିଟ୍ କରିଛି। ଅନ୍ୟପଟେ ଏହି ଆସନରୁ ବାଜିମାତ ପାଇଁ ଉଭୟ ବିଜେପି ଆଉ କଂଗ୍ରେସର ନବାଗତ ଏବଂ ଯୁବ ଚେହେରାଙ୍କୁ ଭରସା କରାଯାଇଛି। ବିଜେପି ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକଙ୍କୁ ପ୍ରାର୍ଥୀ କରିଛି। ଜିଲ୍ଲା ସଭାପତି ଲୋକନାଥ ମହାରଥୀଙ୍କୁ ଭରସା କରିଛି କଂଗ୍ରେସ। ଏଠି ରୋଚକ ଲଢ଼େଇ ଅଛି। ମହାକାଳପଡ଼ାରେ ଟିକେ ରୋଚକ ଲଢ଼େଇ ଏଥିପାଇଁ ହେଉଛି, ଟିକେ ବର୍ତ୍ତମାନ ଟିକେ ନଜର ପକାଇବା ମହାକାଳପଡ଼ା ଇତିହାସ ଉପରେ। ଗତ ତିନୋଟି ଇଲେକ୍ସନକୁ ଦେଖିବା, ଏଠି କିଏ ଜିତିଛନ୍ତି, ପରସେଣ୍ଟେଜ କେତେ ରହିଛି, ସବୁ ଉପରେ ନଜର ପକାଇବା, ଟିକେ ତଥ୍ୟ ଦେଖିବା। ତଥ୍ୟ ଏହା କହୁଛି, ମହାକାଳପଡ଼ାରେ ଅତନୁ ସବ୍ୟସାଚୀ ନାୟକ ଲଗାତାର ଜିତି ଆସିଛନ୍ତି। 2009, 14 ଏବଂ 19 ତିନୋଟି ଯାକ ଇଲେକ୍ସନ ଜିତିଛନ୍ତି। ଭୋଟ ପରସେଣ୍ଟେଜ ଯଦି ଆପଣ ଦେଖିବେ, ଲଗାତାର ଏଠି ବଢ଼ି ବଢ଼ି ଯାଉଛି ଏ ଭୋଟ ପରସେଣ୍ଟେଜ ତାଙ୍କର, ଯଦି ଆମେ ଗତ ତିନୋଟି ନିର୍ବାଚନର କଥା କହିବା। ଏବେ ଦେଖିବା କେତେ ପରସେଣ୍ଟ ଭୋଟ ଅତନୁ ପାଇଥିଲେ ଏବଂ ଅନ୍ୟମାନେ କେତେ ଭୋଟ ପାଇଥିଲେ। ପରସେଣ୍ଟେଜ ୱାଇଜ ଯଦି ଆମେ ଦେଖିବା ତାହେଲେ ଚିତ୍ର ଏଇଆ ଆସୁଛି। ଅତନୁ ସବ୍ୟସାଚୀ ନାୟକ ପାଇଥିଲେ 51.29%, ବିଜୟ ପ୍ରଧାନ ପାଇଥିଲେ 42.67% ଏବଂ ବିଭ୍ରାଂଶୁ ଶେଖର ଲେଙ୍କା 4.58%ରେ ତାଙ୍କୁ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ତ ବର୍ତ୍ତମାନ ପ୍ରଶ୍ନ ହେଉଛି ଏଇଆ ଯେ କିଏ ହାତେଇବ କେନ୍ଦ୍ରାପଡ଼ା ଜିଲ୍ଲାରେ ଚର୍ଚ୍ଚିତ ଆସନ ମହାକାଳପଡ଼ା? 2009ରୁ ଏ ଅତନୁଙ୍କ କବ୍ଜାରେ ରହିଛି। 24ରେ ଅତନୁ ନାୟକଙ୍କୁ ଚତୁର୍ଥ ଥର ପାଇଁ ରିପିଟ୍ କରିଛି ବିଜେଡି। ଅନ୍ୟପଟେ ଆସନରେ ବାଜିମାତ ପାଇଁ ବିଜେପି ଏବଂ କଂଗ୍ରେସ ନବାଗତ ଚେହେରାଙ୍କ ଉପରେ ଭରସା କରିଛି। ଦେଖନ୍ତୁ, କିଏ ଜିତିବ ମହାକାଳପଡ଼ା ମହାସମର? ଚତୁର୍ଥ ଥର ରଣାଙ୍ଗନରେ ବିଜେଡିର ବରିଷ୍ଠ ନେତା। ଟକ୍କର ଦେବାକୁ ବିଜେପି ଓ କଂଗ୍ରେସ ବାଛିଛନ୍ତି ନୂଆ ନେତା। ଏଥର କିଏ ହାତେଇବ କେନ୍ଦ୍ରାପଡ଼ା ଜିଲ୍ଲାର ଚର୍ଚ୍ଚିତ ଆସନ ମହାକାଳପଡ଼ା? 2019ରେ ବିଜେଡି ବିଜେପି କଡ଼ା ଟକ୍କର ହୋଇଥିବା ବେଳେ ମହାକାଳପଡ଼ାରେ ହ୍ୟାଟ୍ରିକ୍ ବିଜୟର ସ୍ୱାଦ ଚାଖି ସାରିଥିବା ଅତନୁ ସବ୍ୟସାଚୀ ନାୟକଙ୍କୁ ଚତୁର୍ଥ ଥର ପାଇଁ ରିପିଟ୍ କରିଛି ବିଜେଡି। 2009ରୁ ମହାକାଳପଡ଼ା ଅତନୁଙ୍କ କବ୍ଜାରେ ଥିବାବେଳେ ଜଣେ ଅଭିଜ୍ଞ ଓ ବିଚକ୍ଷଣ ଜନନେତା ଭାବେ ଅତନୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାକୁ ଆଗେଇ ନେବା ସହିତ ପୁଣି ବିଜୟ ପାଇଁ ରଣନୀତି କରିଛନ୍ତି।
ଅତନୁ ସବ୍ୟସାଚୀ ନାୟକଙ୍କ ସହିତ କଡ଼ା ଟକ୍କର ଦେଉଛନ୍ତି ଦୁଇ ନୂଆ ଚେହେରା। କଂଗ୍ରେସ ଦଳର ଲୋକନାଥ ମହାରଥୀ ହୋଇଥିଲା ବେଳେ ବିଜେପି ଦଳର ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ। ଏହି ଅତନୁ ଗଡ଼କୁ କିପରି ଭେଦ କରିବେ ଏହି ଦୁଇ ନୂଆ ଚେହେରା ଓ ସେମାନଙ୍କ ରଣକୌଶଳକୁ ନେଇ ଚାରିଆଡ଼େ ଏବେ ଆଲୋଚନାର କେନ୍ଦ୍ରମୁଣ୍ଡି ପାଲଟିଛି।
ତେବେ ମହାକାଳପଡ଼ାରେ ଏଥର ଉଭୟ ବିଜେପି ଓ କଂଗ୍ରେସ ନବାଗତ ଯୁବ ଚେହେରାଙ୍କୁ ଭରସା କରିଛନ୍ତି। ବିଜେପି ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକଙ୍କୁ ପ୍ରାର୍ଥୀ କରିଛି। ମୋଦିଙ୍କ ବିକଶିତ ଭାରତର କଥା କହି ଭୋଟରକୁ ନିଜ ସପକ୍ଷରେ ଆକୃଷ୍ଟ କରିବାକୁ ପ୍ରୟାସ ଜାରି ରଖିଛନ୍ତି ଦୁର୍ଗା। ସେପଟେ କଂଗ୍ରେସ ଯଦିଓ ପୂର୍ବ ନିର୍ବାଚନରେ ବ୍ୟାକଫୁଟ୍ରେ ରହିଥିଲା, ତେବେ ଦଳ ଏଥର ଜିଲ୍ଲା ସଭାପତି ଲୋକନାଥ ମହାରଥୀଙ୍କୁ ଭରସା କରିଛି। କଂଗ୍ରେସ ଗ୍ୟାରେଣ୍ଟି କାର୍ଡ ସହିତ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରକୁ ଟାର୍ଗେଟ କରି ଭୋଟ ହାତେଇବାକୁ ରଣନୀତି କରିଛି। ମହାକାଳପଡ଼ା ହାତେଇବାକୁ ବିଜେଡି ତାର ଅନୁଭବୀ ନେତାଙ୍କୁ ରିପିଟ୍ କରିଥିବା ବେଳେ ବିଜେପି ଓ କଂଗ୍ରେସର ନୂଆ ତଥା ଯୁବ ଚେହେରା ଭୋଟରଙ୍କ ମନ ଜିଣିବାରେ କେତେ ସଫଳ ହେବେ ତା ଜୁନ୍ 4 ନିର୍ବାଚନ ଫଳାଫଳ ପରେ ହିଁ ସ୍ପଷ୍ଟ ହେବ। ମହାକାଳପଡ଼ାରୁ ସମରେନ୍ଦ୍ର ମହାଳିକ, ନ୍ୟୁଜ୍ 7।